ଆଲୋ, ଆମ ରୁମରେ ଶୋଇଥିଲା, ନିଦରୁ ଉଠି ପେଟ କୁଣ୍ଡେଇକି ବୁଲୁଛି। ଅଳସ୍ୟ ଅଳସ୍ୟ ହେଇକି ତାକୁ ଠିଆ ହେଇକି ବାହାରେ।
ଗାଡ଼ି ସାଉଣ୍ଡ ଶୁଣିଦେଲା ମୋ ପୁଅ। ଓ ହେମ କାଳୁ ଘର।
ସେ ଘର ଏସି ଲଗେଇକି ବାବୁ ପୁରା କାଳେ କୋଲାପ୍ସ କରିକି ରଖିଛି। ଶୋଇପାରିଲାନି ବୋଧେ, ସେ ଅଧିକ ଥଣ୍ଡା ହେଇଗଲା। ଇଏ ବି ମୋର ମାଛୁରୀ ଛୁଆ।
ଶୀତକୁରିଆ ହେଇଯାଇଛି ମୋ ପୁଅଟା, ବଡ଼ ଶୀତକୁରିଆ ହେଇଯାଇଛି ଟିକେ ନା।
ଯାଉ, ଛାଡ଼ୁନ, ଘରକୁ ପଳଉଛି। ଦେଖିକି ଆଣିବି ହେଲେ। ଏଇନା ଚାନ୍ଦି ମାଛ ହେଇଥିଲା, ବଡ଼ ବଡ଼ ପୁଅ ଶଉଳ ମାଛ ହେଇଥିଲା। ମୁଁ ଚାନ୍ଦି ମାଛର ମା ହେଇଥିଲି। ବାବୁ ଯେତେବେଳେ କାମୁଡ଼ିବାକୁ ଆସିବ, ମା ମୁଁ ଡାକିବ, ମୁଁ ସେଠୁ ଯିବି, ବାବୁକୁ ମାରିବି। କେତେ କଥା ଆମେ ଖେଳିଛୁ ନା ମା ପୁଅ ସବୁ। କହିଲା, ମୁଁ ଗୋଟେ ଶଉଳ, ମୋ ଭାଇ ହେଲା ଗୋଟେ ଚାନ୍ଦି। ନାଇଁ, ମଟର ତରକାରୀ ଆଉ ଖାଇବେନି ସେଇ।
ଆଉ ତା
ଖାଇବ।
ଗାଲରେ କଣ ହଳଦୀ ଲଗେଇ ଦେଇଛି କି?
ମୁଁ ଲଗେଇଦେଲି।
ନନ୍ଦୁରୁ।
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଭଲ ଥାଆନ୍ତୁ। ଆଉ ହଁ, କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ, ମୋ ହୃଦୟରୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ଯେଉଁମାନେ ଆଗରୁ ଅଛନ୍ତି, ସେମାନଙ୍କ ପାଖରେ ମୁଁ ସବୁବେଳେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆପଣମାନଙ୍କୁ କାଲି ଭିଡ଼ିଓ ଦେଖେଇଥିଲି କି ରଶ୍ମିତା ହେରିକା ସମସ୍ତେ ଘରକୁ ଆସିଯାଇଛନ୍ତି। ତ ମୁଁ ମୋର ସକାଳୁ ବହୁତ ଜଲ୍ଦି ଗାଧେଇ ପଡ଼ୁଛି, ବହୁତ ଜଲ୍ଦି ଏବେ ଗାଧେଇ ପଡ଼ୁଛି। ଆଉ ଯାହା ଯେମିତି କାମ ଥିଲା ସାରି ଦେଇକି ମୁଁ ମୋର ଗାଧେଇ ସାରିକି ବାସ୍ ଭାତ ବସାଇବା ପାଇଁ ଡେକ୍ଚି ଦୁଇଟା ଯାକ ଟିକେ ମଜା ଧୁଆ କରିଦେଇକି, ଦେଖନ୍ତୁ, ଆସିଲି ଏବେ। ଭାତଟା ପୁରା ସରସର ଓଦା ହେଇଛି। ରଶ୍ମିତା ସେ ଭାତ ବସଉଛି ଆଉ ସାହନର ତ ବଦମାସି ସେମିତି ହିଁ ସେମିତି ଅଛି, ଭାରି ଦୁଷ୍ଟ ଚଗଲା ହେଉଛି। ତ ସିଏ ଗଲା ପରେ ମୁଁ ମୋର ପାଉଡ଼ର, କ୍ରିମ୍ କେଉଁଠି କ'ଣ ଫୋପାଡ଼ିଥିଲା ସବୁ ଗୋଟେଇକି ଆଣିକି ମୁଁ ମୋର ସେ ଡ୍ର ଭିତରେ ସେ ରଖିଛି। ସେ ତାର ଆପେ ଆପେ ଯାଉଛି, ସେଇଆକୁ ଫିଟଉଛି। ତ ଫିଟଉଛି ବୋଲି ମୁଁ କ'ଣ କରିଛି ଦେଖନ୍ତୁ। ତ ଗୋଟେ ଝିଞ୍ଜିରିରେ ନା ତାକୁ ଏଇଠାଟାକୁ ଟିକେ ବାନ୍ଧିକି ରଖିଛି। କିଛି ରଖିଦେଉନି। ଅଳତା ବଳତା ଯାହା ବି ସବୁ ସେ ଡ୍ର ଭିତରେ ରହୁଛି, ସବୁ କାଢ଼ିଛି, ଫୋପାଡ଼ୁଛି, ଯାହା ଯାହା ଘର ସାରା ଅଜାଡ଼ି ଦେଉଛି। ତ ବହୁତ ପ୍ରୋବ୍ଲେମ୍ କରାଉଛି, ହଇରାଣ କରୁଛି। ତ ତା ହାତ ଗୋଡ଼କୁ ତ ଜଗି ହେଉନି। ତ ଚାଲନ୍ତୁ, ରଶ୍ମିତା ତାର ଭାତ ବସାଉଛି, ମୁଁ ଯାଏ ସକାଳର ଟିଫିନ୍ ବନେଇବି। ଟାଇମ୍ ବେଶୀ ହେଇନି, 8ଟା 5 ହେଇଛି। ଆଜି ବହୁତ ଜଲ୍ଦି ଗାଧା ପାଧା ଶେଷ। ଆଉ ଲକି ନାହିଁ, ତାର ମାମୁଁ ଘରକୁ ଯାଇଛି। ତା ମାଇଁଙ୍କର ଡେଥ୍ ହେଇଯାଇଥିଲା ନା, ତାର ଦଶ ଅଛି, ତ ସେ ଯାଇଛି। ତ ଚାଲନ୍ତୁ, ମୁଁ ମୋର ଚାଉମିନ୍ ବନେଇବି ଆଉ ସମସ୍ତଙ୍କ ପାଇଁ ଟିଫିନ୍ ଦେଇସାରିବି। ଦେଇସାରିଲା ପରେ ଆମେମାନେ ସମସ୍ତେ ମିଶିକି କଥା ହେବା ଆଉ ନିହାତି ସମସ୍ତେ ମିଶିକି ବ୍ଲଗ୍ କରିବା, ବ୍ଲଗ୍ ଏନ୍ଜୟ କରିବା। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଶେଷରେ ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଆସିବ ଆଉ ଭଲ ପାଇବା ଆସିବ। ଏଇଟା ମୋ ନିହାତି ଆବଶ୍ୟକ। ଯେ ଯେମିତି ଆଜି ପର୍ଯ୍ୟନ୍ତ ଏତିକି ବାଟରେ ରଖିଛନ୍ତି, ତ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମିତି ମୋତେ ଆମ ପରିବାରକୁ ଢେର ସାରା ଭଲ ପାଇବା ଦେଉଥାନ୍ତୁ। Thank you so much. ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ତ ଆସନ୍ତୁ, ଏବେ ଯିବା ରୋଷେଇ ଘରକୁ। ଆଉ ରୋଷେଇ ଘରକୁ ଯାଇକି ମୁଁ ବନେଇବି ଚାଉମିନ୍। ତ ଆପଣମାନେ ଭାବିବେ, ଦିଦି ଆଜି କାହିଁକି ରଶ୍ମିତା ଦିଦିକି ଦେଲେ ନାହିଁ ରୋଷେଇ କରିବା ପାଇଁ? ହଁ, ତାର ବି କିଛି ରିଜନ୍ ଅଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ନର୍ମାଲି ଆମେ ଯେତେବେଳେ ଶାଶୁ ଘରୁ ଯାଉ ନା ବାପ ଘରକୁ, 4-8 ଦିନ ରହିଯାଉ, ତ ସେଠି ଆମେ କିଛି କାମ କରିବାକୁ ଘର ଲୋକ ଦେଇନଥାନ୍ତି, ଯେଉଁଠିକି ଆମେ ପୁରା ଫ୍ରି ଫ୍ରାଙ୍କ ବୁଲୁଥାଉ। ଆଉ ଯେଉଁଠିକି ଘରକୁ ସେଠୁ ଆସିଲା ପରେ ଶାଶୁ ଘରକୁ ନା 2-3 ଦିନ ଯାଏ କିଛି ଇଚ୍ଛା ହୁଏନି କରିବା ପାଇଁ। ଘର କଥା ମନେ ପଡ଼େ, ଅଳସୁଆ ଲାଗେ, ଭାରି ମାନେ ଡିପ୍ରେସନ୍ ଭିତରେ ରହିଲା ଭଳିଆ ଲାଗେ, କୌଣସି ଗୋଟେ କାମ କରିବାକୁ ଗଲାବେଳକୁ କାନ୍ଦ ଲାଗେ। ତ ଏଇ ଜିନିଷଟା ମୁଁ ଫିଲ୍ କରିଛି ଯେତେବେଳେ ରଶ୍ମିତା ଆସିନଥିଲା। ତ ମୁଁ ଯଦି ଏକୁଟିଆ ଥାଏ, ବାଧ୍ୟ ହେଇକି କରେ। କିନ୍ତୁ ଏବେ ତ ରଶ୍ମିତା ପାଇଁ ମୁଁ ଅଛି। ଯେହେତୁ ମୁଁ ଗୋଟେ ଝିଅ, ମୁଁ ନିହାତି ବୁଝିପାରିଛି, ତା'ର ଫିଲିଙ୍ଗସ୍ ବୁଝିପାରେ। ତ ସେଥିପାଇଁ ମୁଁ କହିଲି କି ତୁ ଯାହା କରିଦେବୁ। ମନା କରୁଥିଲା, କହିଲା, ନାନୀ ନାଇଁ, ତୁମେ ସକାଳୁ ବହୁତ ଏପଟ ସେପଟ ହେଲାଣି, ମୁଁ ରୋଷେଇ କରିଦେବି। ମୁଁ ତାକୁ ଦେଖିକି ହିଁ ଜାଣିପାରିଲି କି ନା, ତା'ର ଘର କଥା ମନେ ପଡ଼ୁଛି। ତ ମୁଁ ତାକୁ କହିଲି, ତୁ ଯା, ମୁଁ କରିଦେବି, ମୋତେ ଆଜି ଇଚ୍ଛା ହେଉନି, ତୁ କରିପାରିବୁନି ରୋଷେଇ। ତ ଏମିତି କହିକି ମୁଁ ତାକୁ ଭଗେଇଦେଲି ତା ରୁମ୍କୁ। ତାପରେ ଏବେ ଦେଖିପାରୁଥିବେ, ମୁଁ ମୋର ସଫାସଫି କରୁଛି। ୟାପରେ ରୋଷେଇ କରିବି। ତାକୁ ମନା କରିଲି, ମୁଁ ଟୋଟାଲ୍ ବି ରୋଷେଇ ଘରକୁ ଆସିବୁନୁ, କାହିଁକିନା ମୁଁ ଜାଣିଛି ଘର କଥା ନିହାତି ମନେ ପଡ଼େ। ତ ଆଶା କରୁଛି ଆପଣମାନେ ବି ଏମିତି ଫିଲିଙ୍ଗସ୍ ରଖିଥିବେ, କିନ୍ତୁ ମୋ ଫିଲିଙ୍ଗସ୍ ସେଇଆ। ତେଣୁ ଚାଲନ୍ତୁ, ମୋର ଫଟାଫଟ ରୋଷେଇ ସାରିଦେବି, ତା ସହିତ ବ୍ଲଗ୍ ବି ସାରିବାକୁ ଅଛି, ତା ସହିତ ଆପଣମାନଙ୍କୁ ଢେର ସାରା ସ୍ନେହ ଶ୍ରଦ୍ଧା ଦେବାର ଅଛି। ତ ଏବେ ହେଇଗଲା ସବୁଆଡ଼େ ପରିଷ୍କାର। ସକାଳୁ ପରିଷ୍କାର କରାହେଇଥିଲା, ବାକି ମୁଁ ଆଉ ଟିକେ ଭଲକି ଟିକେ ପରିଷ୍କାର କରିଥିଲି। ଆଉ ସେଠି ଚାଉମିନ ସିଝୁଛି। ମୁଁ ତ ଦେଖନ୍ତୁ, ଏବେ ସବୁଆଡ଼େ ହେଇଗଲା ପରିଷ୍କାର। ଆଉ ମୁଁ ଗୋଟେ ଚାଉମିନ ବସେଇଛି। ଚାଉମିନଟା ସିଝିଗଲା ପରେ ମୁଁ ଯାଉଛି ସେଇ ଭିତରେ ପିଆଜ, ଟମାଟୋ ଯାହା ଯେମିତି କଟାକଟି କରିବା କଥା କରିଦେଇକି ଚାଉମିନଟା ବନେଇକି ଭାଇନା ପାଇଁ ଟିଫିନ୍ ପଠେଇବି। ଦେନ୍ ରୋଷେଇ କିଛି ଯାହା ହେଲେ ତ ହେବ ରୋଷେଇ। ତ ଭାବିଛି ଆଜି ନା ଚିଙ୍ଗୁଡ଼ି ଆଉ ଆଳୁ ତାକୁ ବେସର କରିବି। ଚିଙ୍ଗୁଡ଼ି ଶୁଖୁଆ, ଆଳୁ, ସଜନା ଛୁଇଁ ତାକୁ ବେସର କରିବି, ଯେଉଁଟାକି ବହୁତ ଟାଇମ୍ରୁ ଖାଇବା ପାଇଁ ଇଚ୍ଛା ଥିଲା।
ତ ବନେଇବି। ଆଉ ପୋଟଳ ବି ଅଛି, ତ ଦେଖିକି କିଛି ଗୋଟେ ରୋଷେଇବାସ ହେବ। ରଶ୍ମିତା ଯାଇଛି ସାହୁନକୁ ଶୋଇବା ପାଇଁ। ଆଉ ଭାତଟା ଏପଟେ ଡେକ୍ଚି ଫେକ୍ଚି ତାକୁ ମାଜିକି ଦେଇଦେଲି। ସେ ତାର ଏପଟେ ଦେଖିପାରୁଥିବେ ଭାତ ବସେଇ ଦେଇଛି। ଧୂଆଁ ବି ପ୍ରବଳ ହେଉଛି। ତ ଚାଲନ୍ତୁ, ମୁଁ କାମ ସାରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। କାମ ସହିତ ବି ଆପଣମାନେ ରହିବେ ନିହାତି। ଖାଲି କଥା ହେଲେ କ'ଣ ହେବ? ସବୁ ଜିନିଷ ଆପଣମାନେ ଦେଖିବେ। ଦେଖନ୍ତୁ, ଏବେ ମୋର ଚାଉମିନ ରେଡ଼ି ହେଇଗଲା। ଆଉ ଏବେ ମୋର କାମ ହେଲା ଭାଇନାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରି ପଠେଇବି। ଅନିକି ଟିକେ, ଅନି ଖାଇବ, ଚା ପିଇବ, ତ ତାପରେ ଯାଇକି ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଟିଫିନ୍ ପ୍ୟାକ୍ କରିବା ସହିତ ଆପଣମାନଙ୍କ ସହିତ କଥା ବି ହେଇଯିବି ସେଇ ଭିତରେ। ତ ନିହାତି କମେଣ୍ଟ କରିବେ କେଉଁମାନଙ୍କୁ ମୋ କଥା ଶୁଣିବା ପାଇଁ ବେଶୀ ଭଲ ଲାଗେ ଆଉ କେଉଁଥିପାଇଁ ଭଲ ଲାଗେ, କେଉଁ କାରଣ ପାଇଁ ମୋ କଥା ଶୁଣିବା ପାଇଁ ଆପଣମାନଙ୍କୁ ଭଲ ଲାଗେ। ତ ସେଇଟା ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ, ତାକି ମୁଁ ବି ବୁଝେ ଯେ କେଉଁ କାରଣ ପାଇଁ ଆପଣମାନଙ୍କୁ ମୋ କଥା କହିବା ଭଲ ଲାଗୁଛି, ଆମ କଥା ଶୁଣିବାକୁ ମଧ୍ୟ ଆପଣମାନଙ୍କୁ ଭଲ ଲାଗୁଛି। ତ ଏବେ ତ ଚାଉମିନ ରେଡ଼ି ହେଇଗଲା। ଭାଇନାଙ୍କ ପାଇଁ ଦେଇ ଦେଇକି ଖାଇଲୁ ନା ଟିକେ ଶାନ୍ତି ମିଳେ, ନହେଲେ ଭଲ ଲାଗିବନି। ଯେଉଁ ଅଭ୍ୟାସଟା କି ମୋର ଫାଷ୍ଟରୁ ଜମା ବି ନଥିଲା, ନୂଆ ନୂଆ ମ୍ୟାରେଜ୍ ବେଳେ ଜମା ବି ନଥିଲା। ତ ତାଙ୍କୁ ନ ଦେବା ପୂର୍ବରୁ ଆଗେ ଖାଇଦିଏ, ଭୋକ ଲାଗେ ତ ଖାଇଦିଏ। କିନ୍ତୁ ଧୀରେ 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 ଯେତେବେଳେ ନା ଜାଣିଲି ନା ସ୍ୱାମୀ ସିଏ ଖାଏ, ସେଟା ଅଟୋମେଟିକ୍ ଫିଲ୍ ହୁଏ କି ସେ ଖାଇଲା ପରେ ଶାନ୍ତି ମିଳେ। ଆଉ ଯେତେ ଭୋକ ଲାଗୁଥାଉ, ସେତିକି ଭାଇନା ଆସିବା ଲେଟ୍ ହେଲେ ମୁଁ ଖାଇଦିଏ, ନଚେତ୍ ସେମ୍ ଚାହିଁକି ବସିଥିବି ସେ ଆସିକି ଖାଇଲେ ବା ଦୁଇ ଜଣ ସାଙ୍ଗ ହେଇକି ଖାଇଲେ ଟିକେ ଭଲ ଲାଗେ। ରଶ୍ମିତା ବି ସେଇ ଢାଞ୍ଚାରେ ପଡ଼ିଯାଇଛି। କହିବ ମାନେ ଭାଇନା ନ ଖାଇଲା ତ ଆମକୁ ଶାନ୍ତି ଲାଗୁନି ଖାଇବା ପାଇଁ। ତ ଚାଲନ୍ତୁ, ଇଏ ପ୍ୟାକ୍ ହେଇଗଲା ଭାଇନାଙ୍କ ପାଇଁ ଚାଉମିନ। ଆଉ ଭାଇନାଙ୍କୁ ଚାଉମିନ ଫାଉମିନ ଏତେ ଭଲ ଲାଗେନି, ବହୁତ ରେୟାର ଖାଆନ୍ତି ସିଏ। ଆଉ ଅଟା ତ ନାହିଁ, ଆଉ କ'ଣ କରିବା? ତ ବନେଇଦେଲି। ଅନି ଆସିଲେ ତାଙ୍କ ପାଇଁ ଟିଫିନ୍ ନେଇଯିବ। ତାପରେ ଆମେ ଦୁଇ ଜଣ ଖାଇବୁ। ସାହୁଙ୍କୁ ନିଦ ଆସୁଛି, ତା ମାଆଟା ଶୋଇବ କ'ଣ, ତାକୁ 50 ଥର ନେଇକି ଏଠିକି ପଳେଇ ଆସୁଛି। ତ କହୁଛି, ନାନୀ, ତମେ ଏକୁଟିଆ ଏପଟ ସେପଟ ହେଉଛ ନା, ମୋତେ ଭଲ ଲାଗୁନି। ତ ମୋର କ'ଣ ଅଛି, କାମ ତ ମୋର ବାଁ ହାତର ଖେଳ। ତ ଚାଲନ୍ତୁ, ୟାପରେ ମୁଁ ସଜନା ଛୁଇଁ ଭଜନା ଛୁଇଁ କାଟି ଦେଉଛି। ରଶ୍ମିତା ଆସିଲା ପରେ ଯାଇକି ଆମେ ଦୁଇ ଜଣ ଯାକ ଖାଇବୁ। ଏକୁଟିଆ ଖାଇବାକୁ ଭଲ ଲାଗିବନି, ଏମିତିରେ ଲକି ବି ନାହିଁ। ତ ମୁଁ ସେଇ ଭିତରେ ସଜନା ଛୁଇଁ ପନିପରିବା କାଟିକି ରେଡ଼ି କରିଦେବି ତରକାରୀ ପାଇଁ। ତ ଚାଲନ୍ତୁ, ଏବେ ମୋର ମ୍ୟାକ୍ସିମମ୍ ରୋଷେଇବାସ ଶେଷ। ଏପଟେ ଛୁଇଁ ଆଳୁ ଚୁଙ୍ଗୁଡ଼ି ତାର ତରକାରୀ ବସିଛି, ଏପଟେ ଭଜା ପୁରା ହେଇଗଲାଣି। ଆଉ ବାକି ରହିଲା ଖାଲି ଏଇଠି ସଜନା ଶାଗଟା ଭାଜିବି। ଆଉ ରଶ୍ମିତା ହେଲା ତା ରୁମ୍ରେ, ସେ ତାର ଟିକେ ରେଷ୍ଟ ନେଉଛି। ଆମେ ତ ସକାଳୁ ଆପଣମାନଙ୍କୁ ଦେଖିଛି କି ଟିଫିନ୍ ଖାଇ ଦେଇଛି। ବାକି ଖାଲି ରୋଷେଇ ସରିଲା ପରେ ଟିକେ ମନ୍ଦିର ଯିବି। ମନ୍ଦିର ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଝୁଡ଼ଙ୍ଗ ଆଳୁ ଭଜା ଆଉ ସଜନା ଛୁଇଁ ତରକାରୀ, ଶାଗ ଭଜା ଆଉ କଲରା ଭଜା କାଲିର ଅଛି ଯେ ଗରମ କରିବି। କିଛି ହେଇନି, ଥୋଡ଼ି ଅଛି, ଦେଖିବା ଖାଲି କଡ଼େଇଟା ଅଛି ତ ଗରମ କରିଦେବି। ତ ଚାଲନ୍ତୁ, ଫିନିଶ୍ କରିଦେଲି, ତାପରେ ଯିବି। ଏବେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରିବେ।
ତ ଦେଖନ୍ତୁ ଆପଣମାନେ, ଆମର ରୋଷେଇବାସ ଏବେ 10:30ରୁ ଆଜି ସରିଯାଇଛି। ଆଉ ରଶ୍ମିତା ତା ରୁମ୍ରେ ଏକା ଅଛି, ଇଏ ଶୋଇଥିଲା। ଉଠିକି ଆସିକି ଇନଷ୍ଟାଗ୍ରାମ ଭିଡ଼ିଓ ଯଦି ଆପଣ ଦେଖୁଥିବେ, ଇଏ ଆଉ ସେଠୁ ଯିବନି, ସେମିତି ଚାହିଁକି କୋଳରେ ପଡ଼ିକି ଥିବ। ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ଅପଲୋଡ଼ ଦେଖିଲୁ ମା ପୁଅ ଦୁଇ ଜଣ ଯାକ ଟିକେ। ତାପରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ନା, ତାର ପ୍ରୋସେସିଂ ହେଲା, ତ ତାର କାମ ଟିକେ କରୁଥିଲି। ତାପରେ ଉଠିକି ବସି ପଡ଼ିଲା, ମୋତେ ଦେଖିକି ହସୁଛି। ସକାଳେ ଆଜି ତାର ଭିଡ଼ିଓ କିଛି ବନେଇନି। ଦେଖନ୍ତୁ ମୋବାଇଲ। ଇଏ ହେଲା ଆପଣମାନଙ୍କର ନା, ଏଇଟା ଆପଣମାନଙ୍କର ସମ୍ପତ୍ତି। ଦୁଇଟା ଯାକ ପୁଅ ଆମର ହେଲା ଆପଣମାନଙ୍କର ସମ୍ପତ୍ତି। କେତେ ସୁନ୍ଦର ହସୁଛି। ଆପଣ ଯେତେ ବି ଦୁଃଖ ଥାନ୍ତି, ଏ ହସ ଦେଖିଲେ ଆପଣମାନଙ୍କ ଦୁଃଖ ପଳାଇବ ନା। ଆପା ଡାକିଦେଲୁ, ଆପା ପିଲା ଭୁଆ ବିଲେଇ ମା ଆପା, ବାବା, ମା, ଦିଦି, ମାମୁଁ, ମାମ୍ ଡାକିଦେଲୁ ଟିକେ, ମାମ୍ ଟିକେ, ଅଜା ଡାକିଦେଲୁ, ଅଜାଙ୍କୁ ଡାକିଦେଲୁ, ଆଈ ଦେଖନ୍ତୁ ଡାକୁଛି। ଆଉ ମାମୁଁ, ମାମ୍, ଆଉ ବୋଉ, ଭାଇ, ଅନି। ତା ବାପା ନାଁ ଧରି ଡାକୁଛି ରେ, ତା ବାପାକୁ ଅନି ଡାକୁଛି ରେ, ତା ବାପାକୁ ଅନି ଡାକୁଛି। ଏଇଟା ମୋ ପିଲା, ଏଇଟା ବା ମୋ ସଂସାର। ତାକୁ ଦେଖିଲେ ନା ମୋ ପେଟ ପୁରା ପୁରି ଯାଉଛି। ଏତେ ଭଲ ଆଉ ଏତେ ସୁନ୍ଦର, ଏତେ ମୋତେ ଭଲ ପାଏ ସେ। ଏଇଟା ବାପା ଫୋନ୍ କଲେଣି, କଥା ହବ ମୋ ପୁଅ। ଆସିଗଲେ ମୋ ପୁଅ।
ଆସିକି ବଇଛି ସେତିକି ବେଳୁ। ମୋ ରୋଷେଇବାସ ସାରିକି ମୋ ପାଖରେ ବଇଛି।
ଛୁଟା ହେଇଗଲା।
ତମେ କହିଥିଲ ମୋ ପୁଅ ନୁହଁ। ଆସିକି ମୋ ପାଖରେ ବସିକି ଏତିକି ବେଳେ ଖେଳୁଛି। 10:30ଟାରୁ ରୋଷେଇ ସାରିଲାଣି ଆଜି ମୋର। ମୋର ଗୋଟେ ପାର୍ସଲ ପଳେଇ ଆସିଛି, ଦେଖନ୍ତୁ। ଖୋଲିଆ। ପଇସା ଦେଇ ଦେଇଥିଲି। କ'ଣ ଖେଳ ହଉଛି କି? ଯାଉନା ବାପା ପାଖକୁ। ପରିବା ସବୁ ରେଟ୍ ପରିବା କଣ ସବୁ 60 70, ସବୁ 60 70 ପରିବା। ଖାନା ଘାସ ଗୁରା କାଟିକି ଆଣ, ମୁଁ ଖାଇଦେବି। ଦେଖିବା, ପାର୍ସଲ ଖୋଲିଆ। ଗୋଟେ କତୁରଟା ଆଣିଲ। ମାକୁ ଡାକିଦେଲୁ, ମାକୁ ଡାକିଦେଲୁ। ମା ଝଡ଼ି ପା କାଟ। କାହିଁ ଗଲି? ମୋ ମାମା ମତେ ନେଇକି ଯାଇଥିଲା ବୁଲେଇବାକୁ। ଆଉ ମୁଁ ବୁଲିଲି, ଖାଲି କାଖ ହେଇକି ବୁଲିଛି ଗାଁ ଦାଣ୍ଡ। ୟା ମାମୁଁ ଘର ଗାଁ ଦାଣ୍ଡରେ କି ପାଣି କିଅ?
ପାଣି ବୁଲୁଛି।
ସେ ପାଣିରେ ବି ସେ ବୁଲୁଥିଲା। ହଁ, ପାଣିରେ ବି ବୁଲୁଥିଲା। ବନ୍ୟା ଆମ ମାମୁଁ ଘର, ଆମ ଗାଁରେ ବି ବନ୍ୟା ହେଇଯାଇଛି, ମମି କହୁଥିଲା। କେଜାଣି, ସେ କଥା କଣ କହିପାରିବା। ଏ କିସ ଭାଙ୍ଗି ରୁଜି ଯାଇଛି ନା କଣ ଲୋ? ହେ, ତମେ କୋଉ ପୁଟ କାଟି କୁଟି ଦେଲ କି ତାକୁ? ଆଲେ ଏଇଗୁଡାକ ମୁଁ ଯା ଆରେ ଓଦା ଓଦି କେମିତି କରିଦେଇଛନ୍ତି ସେ କୋରିୟର ବାଲା? ଓଦା ଓଦା କରିଦେଇଛନ୍ତି। ଫୁଲଦାନୀ, ଫୁଲଦାନୀ, ଫୁଲଦାନୀ ଏଇଟା ଟିକେ ଭଲ ଆସିଛି, ଦେଖନ୍ତୁ। ରହ ରହ ରହ, ତମେ ଆକୁ ଟିକେ। ଏଇଟା କ'ଣ ଦେଇଛି? Thank you, please. ଦେଖନ୍ତୁ, ଏଇ ଫୁଲଦାନୀ ଗୁଡ଼ା ତାହେଲେ ଅର୍ଡ଼ର କରିଥିଲି ଯେ ଘର ସଜେଇବା ପାଇଁ। ମଲା ଯାଇଲ, ଓଦା ଓଦି ପୁରା କରିଦେଇଛନ୍ତି କୋରିୟର ପାର୍ସଲ ବାଲା ଯେଉଁ ଆଣୁଛନ୍ତି। ଏରାକ ମୁଁ ମୋ ରୁମ୍ରେ ଶୋଇଥିଲି ସଜି। ଏ ବା, ତ ଦେଖନ୍ତୁ, ପୁଣିଆ ପାଇଛି ଗଦେ।